ଘରେ ଘରେ ତ୍ରିରଙ୍ଗା।
ଆଜ୍ଞା, ସେଠି ସେ ନେଉଛନ୍ତି ସବୁ ତ ସେଇ ପିଲା।
ସମସ୍ତେ ନେଲେ ବୋଲି ଆପଣ
ମୁଁ ଜାଣିନି ଆଜ୍ଞା, ମୁଁ ସେଥିପାଇଁ ଯାଉଥିଲି, ମୁଁ କହିଲି ଖଣ୍ଡେ ନେଇଯା।
କଣ ନେଇକରି?
ଏଇ ପାଲ ଫାଲ ଘୋଡ଼ିବା ପାଇଁ କଣ ଦରକାର।
ପ୍ରୋଗ୍ରାମ ସରିନି, ଆପଣ କେମିତି ନଉଛନ୍ତି?
ମୁଁ ଜାଣିନି ଆଜ୍ଞା।
ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି, ସରକାର କରୁଛନ୍ତି।
ଲକ୍ଷେ ଲକ୍ଷେ।
ନାଇଁ ନାଇଁ ସାର୍, ଏଇଠି ଆଗକୁ ଯାଉନାହାନ୍ତି, ଦେଖିବେ ସାର୍, ବହୁତ ଲୋକ ନେଉଛନ୍ତି।
ପ୍ରୋଗ୍ରାମ ହଉଛି ହେଲା।
ଆଜ୍ଞା।
ଆଗରେ
ମୁଁ କହିଲି ସଇଲାଣି ପ୍ରୋଗ୍ରାମ।
ସଇଲାଣି?
ହଁ ଆଜ୍ଞା।
ସରିଲାଣି ବୋଲି ଆପଣ
କେତେ ତାରିଖରେ?
ଆଜ୍ଞା।
ଏଟା କଣ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଇଏ ବ୍ୟାନର ରହିବ?
ଜାଣିନି ଆଜ୍ଞା। ସବୁ ଏଇଠି ବିଏମସି ବାଲା ନେଇଯାଉଛନ୍ତି, ଏଇଠି ଦେଖୁନାହାନ୍ତି।
ନାଇଁ ନାଇଁ, ଆରେ ଚିରୁଛ କଣ ପାଇଁ? ଆରେ ଚିରୁଛ କଣ ପାଇଁ? କିଏ ନେଉଛି?
ଆଜ୍ଞା।
ଏଟା ଚିରୁଛ କଣ ପାଇଁ?
ଏ ନଉଥିଲେ ଖଣ୍ଡେ, ସେମାନେ ତ ନଉଛନ୍ତି ତ।
କିଏ ନଉଛି?
ଏ ଯୋଉ ବସ୍ତି ବାଲା ସବୁ ନେଉଛନ୍ତି, ମୁଁ ଖଣ୍ଡେ ନେଉଥିଲି।
ପ୍ରୋଗ୍ରାମ ସରିନି, ତମେ ନେଇଗଲଣି?
ମୁଁ ଜାଣିନି ଆଜ୍ଞା, ସବୁ ନଉଛନ୍ତି ସମସ୍ତେ, ମୁଁ ସେଇଠି ଖଣ୍ଡେ ନେଲି।
ପରମିଶନ ଦେଲା?
ଦେଇନାହାନ୍ତି କେହି, ଦେଇନାହାନ୍ତି କେହି।
ନା କଣ?
ଆଜ୍ଞା, ମୋ ନାଁ ଦୀପକ ନାୟକ।
ଆଚ୍ଛା, ଆପଣ କଣ କରନ୍ତି?
ମୁଁ ଗାଡ଼ି ଚଲାଉଛି ଆଜ୍ଞା।
ଗାଡ଼ି ଚଲାଉଛନ୍ତି। ଏଠି ବାହାରେ ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି, ଘରେ ଘରେ ତ୍ରିରଙ୍ଗା।
ଆଜ୍ଞା, ସେଠି ସେ ନଉଛନ୍ତି ସବୁ ତ ସେଇ ପିଲା।
ସମସ୍ତେ ନେଲେ ବୋଲି ଆପଣ
ମୁଁ ଜାଣିନି ଆଜ୍ଞା, ମୁଁ ସେଥିପାଇଁ ଯାଉଥିଲି, ମୁଁ କହିଲି ଖଣ୍ଡେ ନେଇଯା। ଦରକାର ଏଇ ପାଲ ଫାଲ ଘୋଡ଼ିବା ପାଇଁ କଣ ଦରକାର।
କଣ ନେଇକରି? ପ୍ରୋଗ୍ରାମ ସରିନି, ଆପଣ କେମିତି ନଉଛନ୍ତି?
ମୁଁ ଜାଣିନି ଆଜ୍ଞା।
ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି, ସରକାର କରୁଛନ୍ତି।
ଲକ୍ଷେ ଲକ୍ଷେ।
ନାଇଁ ନାଇଁ ସାର୍, ଏଇଠି ଆଗକୁ ଯାଉନାହାନ୍ତି, ଦେଖିବେ ସାର୍, ବହୁତ ଲୋକ ନେଉଛନ୍ତି।
ପ୍ରୋଗ୍ରାମ ହଉଛି ହେଲା।
ଆଜ୍ଞା।
ଆଗରେ
ମୁଁ କହିଲି ସଇଲାଣି ପ୍ରୋଗ୍ରାମ।
ସଇଲାଣି?
ହଁ ଆଜ୍ଞା।
ସରିଲାଣି ବୋଲି ଆପଣ
କେତେ ତାରିଖରେ?
ଆଜ୍ଞା।
ଏଟା କଣ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଇଏ ବ୍ୟାନର ରହିବ?
ଜାଣିନି ଆଜ୍ଞା। ସବୁ ଏଇଠି ବିଏମସି ବାଲା ନେଇଯାଉଛନ୍ତି, ଏଇଠି ଦେଖୁନାହାନ୍ତି।
ନାଇଁ ନାଇଁ, ଆପଣ ଏଠି ଚିରି କେମିତି ନେଲେ?
ନାଇଁ ନାଇଁ, ବିଏମସି ବାଲା ସବୁ ନେଇଯାଉଛନ୍ତି ତ, ମୁଁ କହିଲି ସବୁ ନେଇଯାଉଛନ୍ତି, ଫୋପାଡ଼ି ଦେବେ ନେଇକି, ସେଥିପାଇଁ କି ମୁଁ ନେଇଗଲି, ନହେଲେ ଆଜ୍ଞା କିଏ ଜାଣେ, ମୁଁ ଜାଣିନି।
ସେମାନେ ଫୋପାଡ଼ି ଦେବେ, ଆପଣ
ନାଇଁ ନାଇଁ, ନେଇନାହାନ୍ତି ଗୋଟେ। ନାଇଁ ନାଇଁ, ମୁଁ ଏବେ ଗୋଟେ ସମସ୍ତେ ନେଉଛନ୍ତି ତ ସେଠି, ମୁଁ ସେଠି ମୁଁ କହିଲି ଆଉ ଦରକାର ହେବନି ବୋଲି ସେଥିପାଇଁ ନେଇଗଲି।
ସରକାରୀ ସମ୍ପତ୍ତିକୁ ଏମିତି
ଆଜ୍ଞା, ମୁଁ ନାଇଁ, ସେଗୁଡ଼ା ନୁହଁ ଆଜ୍ଞା, ନହେଲେ କହିବିନି ସେମିତି।
ଆଉ?
ସେମିତି ନୁହଁ।
ସରକାରୀ ଏଟା ସରକାରୀ ସମ୍ପତ୍ତି, ଗୋଟେ ପ୍ରୋଗ୍ରାମ।
ନାଇଁ ନାଇଁ ସାର୍, ଶୁଣନ୍ତୁ, ମୁଁ
ଲୋକଙ୍କର ସୂଚନା ପାଇଁ ଦିଆଯାଇଛି।
ନାଇଁ ନାଇଁ ସାର୍, ମୁଁ ଜାଣିନି।
ପ୍ରୋଗ୍ରାମ ହଉଛି।
ନାଇଁ ସାର୍, ସବୁ ଏଇଠି ଦେଖନ୍ତୁ, ବିଏମସି ନେଉଛନ୍ତି, ଦେଖନ୍ତୁ ଏଇଠି, ସେଇଠି ଗାଡ଼ି ଥୁଆ ହେଇଛି, ଦେଖନ୍ତୁ ଏଇ ସେଇଠି ବିଏମସି ଗାଡ଼ି ସେଇଠି।
ବିଏମସି ଗାଡ଼ି ଯେହେତୁ ତାଙ୍କ ଅଣ୍ଡରରେ ଯାଉଛି, ସିଏ ସେମାନେ ନେବେ, ପୁଣି ଇଏ କରିବେ।
ହଁ। ଆଜ୍ଞା।
ଆପଣ କେମିତି ନେଇକି
ନାଇଁ, ବସ୍ତି ପିଲା ବି ନେଇଯାଉଛନ୍ତି ଆଜ୍ଞା, ପିଲା ହଁ।
ଆପଣ ମନା କରିବେ ନା ଆପଣ ବି?
ନାଇଁ, ମୁଁ ଜାଣିନି ଆଜ୍ଞା, ଜାଣିନି ଆଜ୍ଞା, ସମସ୍ତେ ନେଇଯାଉଛନ୍ତି, ମୁଁ କହିଲି ପ୍ରୋଗ୍ରାମ ସରିଲାଣି ବୋଲି ଆଜ୍ଞା। ନାଇଁ, ମୁଁ ଜାଣିନି ଆଜ୍ଞା।
ପ୍ରୋଗ୍ରାମ ସରିଗଲା ବୋଲେ ଆପଣ ନେଇ
ମୁଁ କହିଲି ସାର୍, ଏଗୁଡ଼ା ସବୁ ଚିରି ନେଇଯାଉଛନ୍ତି, ମୁଁ ସେଇଠି
ସେଠୁ ଉଠେଇଲେ, ଏଇଠି ଫୋପାଡ଼ି ଦେଲେ, ପଳେଇଲେ, ପୁଣି ଏଠି କିଏ ପଡିବ, କଣ ହବ?
ନାଇଁ ନାଇଁ ସାର୍, ଏଇ ବିଏମସି ଗାଡ଼ି ଆସି ନେଉଛି ତ ସବୁ।
ଆଚ୍ଛା, ଆପଣ ଏବେ ବ୍ୟାନରଟା ନେଇଗଲେ, ଏ ସବୁ ଜିନିଷ କଣ କରିବେ?
ଏରା। ନାଇଁ ନାଇଁ, ଏଗୁଡ଼ା ସବୁ ବିଏମସି ନେଇଯାଉଛି।
ଆଚ୍ଛା, ଏଗୁଡ଼ା ବିଏମସି ନଉଛି ଆଉ ବ୍ୟାନର ନଉନି?
ଆଜ୍ଞା। ନାଇଁ ନାଇଁ, ବ୍ୟାନର ସହ ସବୁ ନେଇଯାଉଛି। ମୁଁ କହିଲି ବ୍ୟାନରଟା ଦରକାର ହେବନି କହିଲି, ମୁଁ ସେଇଥିପାଇଁ ସିଏ ଦେଲି।
ଜାଣିଲେ ଦରକାର ହବ।
ଜାଣିନି ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।
ଭାଇ, ନାଁଟା କଣ ତମର?
ପ୍ରସଞ୍ଜିତ।
ଆଚ୍ଛା, ଆପଣ ଯୋଉ ବ୍ୟାନର ଲଗାଉଛନ୍ତି, ଏ ବ୍ୟାନର କଣ ଲଗେଇବା ପାଇଁ କିଏ ଆପଣ କହିଛି?
ଆଜ୍ଞା। ହଁ, ଗଭର୍ଣ୍ଣମେଣ୍ଟ କହିଛନ୍ତି।
ଗଭର୍ଣ୍ଣମେଣ୍ଟ କହିଛନ୍ତି। ଆପଣ ବ୍ୟାନର ଲଗାଉଛନ୍ତି, ଇଏ କଣ ବ୍ୟାନର ଲଗେଇବା ଭିତରେ ଅନ୍ୟପଟେ ଆମେ ଦେଖୁଛୁ କିଛି ଲୋକ ଆପଣଙ୍କ ବ୍ୟାନରକୁ ନେଇକି ଆପଣ ଏପଟେ ଲଗାଉଛନ୍ତି, ସେପଟେ ନେଇକି ଚିରିକି ନେଇ ପଳଉଛନ୍ତି।
ହଁ ଆଜ୍ଞା, ଆମେ ବି ଦେଖିଛୁ ସେପଟେ ଚିରି ନେଉଛନ୍ତି। ଆମେ ତାଙ୍କୁ କଣ ବି କହିପାରିବୁ? ଆମେ ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସି କାମ କରୁଛୁ। ଆଉ ସେ ତାଙ୍କର ଚିରି ନେଉଛନ୍ତି, ଏଠି ରାସ୍ତାଘାଟରେ ପକଉଛନ୍ତି, ଗାଡ଼ି ଯାଉଛି, ଆକ୍ସିଡେଣ୍ଟ ହେବ। ଆଉ ସେମାନେ ସେଇଟା ବୁଝିବା ଦରକାର। ଏଇନା 15-16 ତାରିଖ ଯାଏ ସେଇଟା ରହିବା ଦରକାର ଅଛି। ସେ ସେଇଟା ବୁଝୁନାହାନ୍ତି, ବାରମ୍ବାର ନେଇ ପଳଉଛନ୍ତି ସେଇଟା।
ଆପଣ କଣ ଦାୟିତ୍ୱ ଦିଆଯାଇଛି? ମାନେ ଏବେ ଲଗେଇବେ, 17 ତାରିଖ ପରେ ଖୋଲିକି?
ହଁ।
17 ତାରିଖ ପରେ।
ହୁଁ, ଆମେ ଖୋଲିକି ନେବା ପାଇଁ ଆମକୁ କୁହାଯାଇନି। ଆମକୁ କୁହାଯାଇଛି ଯେ ଆମେ ଲଗେଇବା, କିନ୍ତୁ 16-17 ତାରିଖ ଯାଏ ରହିବା ଦରକାର। ଆମେ ଏମିତି ଷ୍ଟ୍ରଙ୍ଗ କରି ରହିବା ଯେ 16-17 ଯାଏ ରହିବା ଦରକାର।
ଆପଣ କୁହାଯାଇଛି ଏମିତି ଷ୍ଟ୍ରଙ୍ଗ କରି?
ହଁ, 16-17 ଯାଏ ରହିବା ଦରକାର। ଆଉ ଏଠି ତ ଆମର ସ୍ୱାଧୀନତା ଦିବସ ଆସୁଛି 15 ତାରିଖରେ, ଆଉ ସେଥିପାଇଁ 16 ତାରିଖ ଯାଏ ରହିବା ଦରକାର ଆଉ।